ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ସୁଦର୍ଶନ ଚକ୍ର କାହିଁକି ସ୍ତମ୍ଭ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଅଛନ୍ତି, ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ଏକ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁଦର୍ଶନ ଚକ୍ର ନିଜ ଶକ୍ତି ଉପରେ, ଅର୍ଥାତ୍ ସେ ସବୁଠାରୁ ଶକ୍ତିଶାଳୀ ବୋଲି ଅତ୍ୟଧିକ ଗର୍ବ କରିବାକୁ ଲାଗିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁଦର୍ଶନ ଚକ୍ରଙ୍କର ଅହଙ୍କାରକୁ ଦୂର କରିବାକୁ ଚାହିଁଲେ। ତେଣୁ ମହାପ୍ରଭୁ ସୁଦର୍ଶନ ଚକ୍ରଙ୍କୁ ଭଗବାନ ହନୁମାନଙ୍କୁ ଡାକି ଆଣିବାକୁ ପଠାଇଲେ। ସେହି ସମୟରେ ଭଗବାନ ହନୁମାନ ତପସ୍ୟାରେ ଲୀନ ଥିଲେ। ମହାପ୍ରଭୁ ତାଙ୍କୁ ଡାକୁଛନ୍ତି ଶୁଣିବା ମାତ୍ରେ ଭଗବାନ ହନୁମାନ ତୁରନ୍ତ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କଲେ। କିନ୍ତୁ ସୁଦର୍ଶନ ଚକ୍ର ଆଗୁଆ ଶ୍ରୀମନ୍ଦିରକୁ ଫେରି ଆସିଥିଲେ। ଭଗବାନ ହନୁମାନ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ବେଳେ ସୁଦର୍ଶନ ଚକ୍ର ମନ୍ଦିର ଚାରିପାଖରେ ଘୂରିବାକୁ ଲାଗିଲେ। ଭଗବାନ ହନୁମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବାକୁ ଦେଲେନି। ତାପରେ ଭଗବାନ ହନୁମାନ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁଙ୍କ କୃପାରୁ ଭଗବାନ ହନୁମାନଙ୍କ ଦୁଇ କାନ୍ଧରୁ ଅଧିକ ଛଅଟି ହାତ ପ୍ରକାଶ ପାଇଲା। ଏହିପରି ସେ ଅଷ୍ଟଭୁଜ ହନୁମାନ ରୂପ ଧାରଣ କଲେ। ତାଙ୍କର ଆଠଟି ହାତ ମଧ୍ୟରୁ ଚାରୋଟି ହାତରେ ସୁଦର୍ଶନ ଚକ୍ର ଧାରଣ କରିଥିଲେ। ଦୁଇଟି ହାତରେ ପ୍ରଭୁଙ୍କ ପବିତ୍ର ନାମ ଜପ କରୁଥିଲେ ଏବଂ ଅନ୍ୟ ଦୁଇଟି ହାତ ପ୍ରଣାମ ମୁଦ୍ରାରେ ଥିଲେ। ଏହାପରେ ଭଗବାନ ହନୁମାନ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। କିଛି ସମୟ ପରେ ସୁଦର୍ଶନ ଚକ୍ର ମଧ୍ୟ ସେଠାରେ ପହଞ୍ଚିଲେ। ଭଗବାନ ହନୁମାନଙ୍କୁ ଦେଖି ସୁଦର୍ଶନ ଚକ୍ର ଲଜ୍ଜିତ ହେଲେ। ସୁଦର୍ଶନ ଚକ୍ର ଭଗବାନ ହନୁମାନଙ୍କ ପ୍ରତି ଅସମ୍ମାନ କରିଥିବାରୁ ମହାପ୍ରଭୁ ତାଙ୍କୁ ଶାସ୍ତି ଦେବାକୁ ଚାହିଁଲେ। ତେଣୁ ମହାପ୍ରଭୁ ସୁଦର୍ଶନ ଚକ୍ରଙ୍କୁ ଅଭିଶାପ ଦେଲେ ଯେ କଳି ଯୁଗରେ ସେ ଆଉ ଚକ୍ର ରୂପରେ ରହିବେ ନାହିଁ। ସେ ଏକ ସ୍ତମ୍ଭ ରୂପ ଧାରଣ କରି ସଦା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ରହିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।